ବିଜେଡ଼ିରୁ ସମର୍ଥନ ଯାଇଥିଲେ ନା।
ପାଣ୍ଡିଆନ ବୋଧେ ନିଷ୍ପତ୍ତି ନେଇଥିଲେ ଯେ ଭୋଟ, ପାଣ୍ଡିଆନଙ୍କ ପରାମର୍ଶରେ ବୋଧେ ସେମାନେ ଦେଲେ କି ଭୋଟ, ଏଇ ଯୋଉ 5 ଦେଲେ ସପକ୍ଷରେ।
ଆଉ କିଏ ସେ ପରାମର୍ଶ କଲା? ତାଙ୍କ ପାର୍ଟିର ଚିଫ୍ ତ ସେ।
କିଏ? ନବୀନ ବାବୁ?
ନବୀନ ବାବୁ କୋଉଠି? ନବୀନ ବାବୁ ଚିଫ୍ ଅଛନ୍ତି ବୋଲି କହନ୍ତୁ ସ୍ପଷ୍ଟ ଭାବରେ, ପାଣ୍ଡିଆନ ମୋ ପାର୍ଟିରେ ନାହିଁ ବୋଲି।
ତାହେଲେ ଇଏ କ'ଣ ପାଣ୍ଡିଆନଙ୍କ ନିର୍ଦ୍ଦେଶନାରେ ଭୋଟ ଦେଲେ, ମାନେ ୱାକଫ ବିଲ୍ ସପକ୍ଷରେ?
ଆଉ କାହା ସେ ଥିଲେ? ନବୀନ ବାବୁ ତ ସେତେବେଳେ କହିଥିଲେ ମୁଁ କିଛି କହିନି ବୋଲି। 2 ଦିନ ପରେ କହିଥିଲେ ନା, ପରେ ଚେଞ୍ଜ କଲେ ତାଙ୍କ କଥା। 2 ଦିନ ପରେ କହିଥିଲେ, ପରେ ଚେଞ୍ଜ କଲେ ତାଙ୍କ କଥା।
କିଏ ଡାଇରେକ୍ସନ ଦେଲା ସାର୍?
ହଁ,
କିଏ ଡାଇରେକ୍ସନ ଦେଲେ, କାହା ନିର୍ଦ୍ଦେଶରେ?
ଡାଇରେକ୍ସନ ବିଜେପି ଦଉଛି, ଆଉ ବିଜେପି ହାଇକମାଣ୍ଡ ଦଉଛନ୍ତି, ତାକୁ ବିଜେପି ବିଜେଡି ମାନୁଛି।
ବିଜେଡିର ତ ଜଣେ କିଏ କହୁଥିବ ନା?
ହଁ,
ବିଜେଡିର କିଏ ଡାଇରେକ୍ସନ ନଦେଲେ ପୁଣି ଦେବେ କେମିତି?
ନାଇଁ ତ ବିଜେଡି ବିଜେପି ହାଇକମାଣ୍ଡ ଯାହାକୁ ଡାଇରେକ୍ସନ ଦେଲେ ବିଜେଡି ଯାହା କରିବ ତାକୁ କହୁଛି।
ଚଳଉଛି।
ହଁ,
କିଏ ଚଳଉଛି? ଯାହା
ନା ନା, ସେ
କହୁନାହାନ୍ତି ସାର୍ ଖୋଲିକି।
ନା ନା, ଖୋଲିବାର କ'ଣ ଅଛି, ସମସ୍ତେ ଜାଣନ୍ତି।